ଖୋଲୁଛି ନୟାଗଡ଼ ଓଡ଼ଗାଁ ଅଜିତଙ୍କର ମୃତ୍ୟୁର ରହସ୍ୟ। ବର୍ତ୍ତମାନ ପୋଲିସ ପଞ୍ଝାରେ ଚାରି ଅପରାଧୀ। ଚାରି ଅପରାଧୀଙ୍କ ମଧ୍ୟରୁ ମୁଖ୍ୟ ଅପରାଧୀ ପୂର୍ଣ୍ଣ ନାୟକ ଓ ମହନ୍ତ ନାୟକଙ୍କୁ ସ୍ପଟ ଉପରୁ ନେଇକରି କେଉଁ ଜାଗାରେ ଅଜିତଙ୍କୁ ମର୍ଡ଼ର କରାଯାଇଥିଲା, କିଭଳି ଭାବରେ ମର୍ଡ଼ର କରାଯାଇଥିଲା, ବର୍ତ୍ତମାନ ଦୁଇ ଅପରାଧୀ ପୂର୍ଣ୍ଣ ଓ ମହନ୍ତଙ୍କୁ ପୋଲିସ ସେଠାକୁ ନେଇକରି ବର୍ତ୍ତମାନ ସିନ୍ ରିକ୍ରିଏସନ୍ ବା ଡେମୋ ଦେଖାଉଛନ୍ତି। ଅପରାଧୀମାନେ କିଭଳି ଭାବରେ ଅଜିତଙ୍କର ବାମ ହାତ ପାପୁଲିକି ଫୋପାଡ଼ି କାଟିକିରି ଫୋପାଡ଼ି ଦେଇଥିଲେ ଏବଂ ତାପରେ ଚୋଟ ପରେ ଚୋଟ ମାରିଥିଲେ। ଅନ୍ୟୁନ 50ଟି ଚୋଟ ବସିଥିଲା ଅଜିତଙ୍କ ଦେହରେ, ଯାହାକୁ ନେଇକରି ପୁରା ପରିବାର ଯେତେବେଳେ କାନ୍ଦି କାନ୍ଦିକିରି ମାଟିରେ ମିଶି ଯାଉଥିଲେ, ସେତେବେଳେ ମଧ୍ୟ ସାରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଯେତେବେଳେ ଖଣି ମାଫିଆ ଏବଂ ପୋଲିସର ଇନଫର୍ମର ଯିଏକି ଥିଲେ ଅଜିତଙ୍କ ସହିତ କିଭଳି ଭାବରେ ଖଣି ମାଫିଆମାନେ ତାଙ୍କୁ ପୁରା ରାସ୍ତାରୁ ହଟାଇ ଦେଲେ, ତାଙ୍କ ବାମ ହାତକୁ ହାଣିକି ବିଭତ୍ସ ଭାବରେ ହତ୍ୟା କଲେ, ଯାହାକୁ ନେଇକରି ପୁରା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ଏବଂ ପୋଲିସ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିଲା। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ରହିଛି, ନୟାଗଡ଼ରେ 11 ତାରିଖ ଦିନ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡ, ଯେଉଁଟାକି ଥିଲା ଅଜିତଙ୍କର ହତ୍ୟାକାଣ୍ଡ ଉପରୁ ହଟୁଛି ପରଦା। ବର୍ତ୍ତମାନ ସୁଦ୍ଧା ପୋଲିସ ପଞ୍ଝାରେ ଚାରି ଜଣ ଅପରାଧୀ। ଆଗକୁ ମଧ୍ୟ ଅପରାଧୀଙ୍କ ସଂଖ୍ୟା ବଢ଼ିବ ବୋଲି ଯାହା ପୋଲିସ ଆଇଜି ସତ୍ୟବ୍ରତ ନାୟକ କହିଛନ୍ତି। ଏ ନେଇକରି ସିଧାସଳଖ ଯେତେବେଳେ ଆସାମୀମାନଙ୍କୁ ନେଇକରି ସିନ୍ ରିକ୍ରିଏସନ୍ କରୁଛନ୍ତି ଏବଂ ଆଗକୁ ଆହୁରି ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଛନ୍ତି ଆଇଜି ସତ୍ୟବ୍ରତ ନାୟକ।
कृष्ण बाद में आके।
बाद में कर लेंगे सर, पहले हम ब्रीफ कर लीजिए।
ଫାର୍ଷ୍ଟ ବ୍ରିଫିଂ କରିଦେବ ନାଇଁ କି? ଯୋଉ ଓଡଗାଁव ଆମର ପୋଲିସ ଷ୍ଟେସନ କେସ୍ ନମ୍ବର ହଉଛି 123/11/5/2026ର ଯୋଉ କେସ୍ ହେଇଥିଲା, ଅଣ୍ଡର ସେକ୍ସନ 103 और 305 ବିଏନଏସ୍ ରେ କେସ୍ଟା ହେଇଥିଲା। ଏଥିରେ ବେସିକାଲି ଯୋଉ ଡିସିଜ୍ଡ ଥିଲେ ଅଜିତ ସାହୁ ଆଉ ତାଙ୍କ ସାଙ୍ଗରେ ଯୋଉ ଥିଲେ ସନ୍ତୋଷ କୁମାର ପ୍ରଧାନ, 10th ରାତିରେ 1:30 AM ପାଖାପାଖି ସେମାନେ ଯେତେବେଳେ ଓଡଗାଁव ପାଖରେ ଦିଟା ଗାଡି ଟ୍ରକ୍ 407 ଟ୍ରକ୍ ଆସୁଥିଲା, ସେ ଗାଡିର ଓନର ଥିଲେ ଜଣେ ଦୀପୁ ଆଉ ଜଣେ ଜଗା। ତ ଯେତେବେଳେ ଟ୍ରକଟାକୁ ସେମାନେ ଅଜିତ ଆଉ ସନ୍ତୋଷ ଅଟକେଇଥିଲେ, ତାଙ୍କର ଭିତରେ ଗୋଟେ ଅଲ୍ଟରକେସନ ହେଇଥିଲା regarding some illegal mining matter and some extortion related ଜିନିଷକୁ ନେଇକିରି ଗୋଟେ ଆଲେଜେଡ ଡିସ୍ପ୍ୟୁଟ ତାଙ୍କର ଆସିଥିଲା। ତ ସେଇ ଘଟଣାକୁ ନେଇକିରି ଗୋଟେ ଦୀପୁର ଡ୍ରାଇଭର ଦୀପୁକୁ କଲ୍ କରିକିରି ଦୀପୁ ଆସିଲା ଏବଂ ଜଗାର ଡ୍ରାଇଭର କଲ୍ କରିକିରି ଜଗା ଆସିଲା ଏବଂ ଜଗା କଲ୍ କରି କଲା ପରେ और କୁଲ୍ଲୁ, ମୁନା, ମାନସ ଏଣ୍ଡ ମହନ୍ତ और ଶ୍ରୀଧର ମଧ୍ୟ ଗୋଟେ ଟିୟୁଭି और ଅଲଗା ବାଇକରେ ସେମାନେ ସେ ଜାଗାକୁ ସମସ୍ତେ ଆସିଲେ। ଆସିଲା ପରେ ତାଙ୍କର ଭିତରେ ଅଲ୍ଟରକେସନ ଆଣ୍ଡ ଡିସ୍ପ୍ୟୁଟେଡ ଥିଲା ଏଣ୍ଡ ୟାର ମେଜର କଜ ମଧ୍ୟ ଥିଲା ପ୍ରିଭିୟସ ଏନମିଟି ମଧ୍ୟ ଦୀପୁଙ୍କର ସହିତ ଅଜିତ ଆଉ ସନ୍ତୋଷର ଥିଲା related to this mining and other monetary things। ତାରପରେ ମଧ୍ୟ ଅଜିତ ଆଉ ମାନସ ମଧ୍ୟରେ ମଧ୍ୟ ଗୋଟେ ପ୍ରିଭିୟସ ଏନମିଟି ଥିଲା, ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଆମେ ଜାଣିପାରିଲୁ। ଏବଂ ୟା ଭିତରେ ସେମାନଙ୍କ ଭିତରେ ଯେତେବେଳେ ଇନ୍ that night ସେମାନେ ଯେତେବେଳେ ଥିଲେ, ଏପଟେ ଗୋଟେ ପଟେ ଅଜିତ और ସନ୍ତୋଷ और ଆର ପଟେ ଥିଲେ ଦୀପୁ, ଜଗା, କୁଲ୍ଲୁ, ମୁନା, ମାନସ, ମହନ୍ତ ଏଣ୍ଡ ଶ୍ରୀଧର। ତ ଯିଏ regarding altercation and heated discussion ଭିତରେ ଆମର ତାର ମହନ୍ତ ବୋଲିକିରି ଯିଏ ଅଛି, ତାର ସେ ତାର ବେକକୁ ଧରିଲା ଏବଂ ମାନସ ଯିଏ ଥିଲା ସେ ଗାଡିରୁ ସୋର୍ଡ ଆଣିକିରି ଯୋଉ ଚୋଟ ତାକୁ ମାରିଥିଲା, ଯୋଉଥିରେ କି ପାପୁଲି ତାର ଗୋଟେ ସିଭିୟର ବ୍ଲିଡିଂ ଇଞ୍ଜୁରିରେ ତାଙ୍କର ସେଠି ଡିସିଜ୍ଡର ଡେଥ୍ ହେଇଯାଇଥିଲା। ତ this is the ମାନେ ବେସିକ ଇନଭେଷ୍ଟିଗେସନ। ୟା ଭିତରେ ପୁଲିସର ଯୋଉ ରୋଲ ରହିଛି, ଆମର ଏବେ ଚାରି ଜଣ ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉମାନେ କହୁଛନ୍ତି, ସେମାନେ ପୁଲିସ ଆପଣମାନେ ସମସ୍ତେ ଜାଣିଛନ୍ତି, ୱିଦିନ୍ 12 ଆୱାର୍ସ ଭିତରେ ସ୍ପଟ ଭିଜିଟ କରିକିରି ମୁଁ ଏସପି ଏବଂ other police officers within 12 hours ଭିତରେ ସମସ୍ତ ଏକ୍ୟୁଜଡ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଧରା ପଡି ଯାଇଥିଲେ ଏବଂ ଆରେଷ୍ଟେଡ ଅଛନ୍ତି। ତାଙ୍କର ଭିତରୁ ଦୀପୁ ଅଛି ନମ୍ବର 1, ମହନ୍ତ ଅଛି, ମାନସ ଅଛି ଆଉ ଶ୍ରୀଧର ଅଛି। ଏବଂ ତାର ଭିତରେ ମଧ୍ୟ ତାଙ୍କର ଯୋଉ ଗାଡି ଥିଲା ଟ୍ରକ୍, 407 ଟ୍ରକ୍ ଆଉ ଗୋଟେ ହୋଣ୍ଡା ଏମଏଚ କାର ମଧ୍ୟ ସିଜ୍ ହେଇଛି।
ଏବଂ ଯୋଉ ୱିପନ୍ ଥିଲା, ୱିପନ୍ ଅଫ୍ ଅଫେନ୍ସ, ଯୋଉଟାକି ଖଣ୍ଡା, ଯୋଉଥିରେ କି ତାକୁ ଚୋଟ ପକେଇଥିଲା, ସେ ଖଣ୍ଡାଟା ମଧ୍ୟ ସିଜ୍ ହେଇଥିଲା, ସିଜ୍ ହେଲା। ଆମର ଏଇଟା ଢେଙ୍କାନାଳ ଆଉ ଏଇ ଯୋଉ ବର୍ଡର ଅଛି କଟକ, ସେମାନେ ଏଇ ଇନସିଡେଣ୍ଟ ଘଟେଇଗଲା ପରେ ସେମାନେ ଚାଲି ଯାଇଥିଲେ, ସେଥିରେ ଫେରାର ହେଇଯାଇଥିଲେ। ତ ସେଇ ଯୋଉ ଅଭିମାନପୁର ଆଣ୍ଡ ଭାପୁର ବର୍ଡରରୁ ଆମର ଯୋଉ ଏଭିଡେନ୍ସ ଆକ୍ଟ ଅନୁସାରେ ଆମର ଯୋଉ ରିକଭରି ହେଇଛି ୱିପନ୍ ଅଫ୍ ଅଫେନ୍ସ, ତାକୁ ମଧ୍ୟ ପୁଲିସ ରିକଭରି କରିଛି। ଆଣ୍ଡ ଇମିଡିଏଟଲି ତାର ଯୋଉ ଡିସିଜ୍ଡଙ୍କର ଡେଡ୍ ବଡି ଉପରେ ଆମେ ଇନକ୍ୱେଷ୍ଟ ବି ସେଦିନ କମ୍ପ୍ଲିଟ୍ କରିଥିଲୁ। और ଡିଫରେଣ୍ଟ ଟିମ୍, ଆମେ multiple team under the leadership of SP and Nayagarh Police ଗଠନ କରାହେଇଥିଲା ଆଣ୍ଡ ରେଡ୍ କରାହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ and successfully four main accused ଯୋଉ ଅଛନ୍ତି, ତାଙ୍କୁ immediately within 24 12 hours ଭିତରେ ଆମେ ଆରେଷ୍ଟ କରିକି ସକ୍ସେସଫୁଲି ତାଙ୍କୁ ଆରେଷ୍ଟ ଡିଟେନ୍ କରିଥିଲୁ। ଆଉ ଅଛନ୍ତି, ଯେମିତି ମୁଁ କହିଲି, ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟେଡ ଚାଲିଥିଲା ରିଲେଟେଡ ଟୁ ଅଜିତ ଆଉ ସନ୍ତୋଷ ଗୋଟେ ପଟେ ଆଉ ଦୀପୁ और ଜଗାଙ୍କ ଭିତରେ ଚାଲିଥିଲା। ଏବଂ there are specific incident between Ajit ଆଉ ମାନସ, ଅଜିତ ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଭିତରେ ମଧ୍ୟ ପ୍ରିଭିୟସ ଏନମିଟି ଥିଲା। ତ ଆମେ ଏଇଟା ପ୍ରିଭିୟସ ପ୍ଲାନିଂ କହିପାରିବା କି ସେଦିନର ଯୋଉ ଫେଟଫୁଲ ନାଇଟ୍ ଥିଲା, ଯୋଉଦିନ ଏଇ ଘଟଣା ଘଟିଗଲା, ସେଦିନ ଏଇଟା ହ୍ୟାପେନ୍ ହେଲା। ବଟ୍ ଡେଫିନେଟଲି ପ୍ରିଭିୟସ ଗ୍ରଜ ତାଙ୍କ ପାଖରେ ଥିଲା। ମାଇନିଂ ଯୋଉ ମ୍ୟାଟରକୁ ନେଇକି ଫ୍ରେଣ୍ଡ ଯୋଉ ଡିସିଜ୍ଡ ଫ୍ରେଣ୍ଡ ଉପରେ ଯଦି କିଛି ଆସିବ, will all do according to based on the evidences. Evidence ଭିତରେ ଯାହାର ଆସିବ, ପ୍ରପର ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ହଉ କି ଫିଜିକାଲ ଏଭିଡେନ୍ସ ହଉ, ଯାହା ଉପରେ ବି ଆସିବ, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏକ୍ୟୁଜଡ ମାନଙ୍କୁ ଯେମିତି ମୁଁ କହୁଥିଲି, ଏବେ କଟକ ଆଣ୍ଡ ଢେଙ୍କାନାଳ ବର୍ଡର କିଛି ଏକ୍ୟୁଜଡ ଆପଣ ଏଇ ନୟାଗଡ଼ ଜିଲ୍ଲାରୁ ଗିରଫ ହେଇଛନ୍ତି, କିଛି ଏକ୍ୟୁଜଡ ଆଉଟ୍ ଅଫ ଡିଷ୍ଟ୍ରିକ୍ଟରୁ ଗିରଫ ହେଇଛନ୍ତି। Because ଆମେ ଟିମ୍ ଫର୍ମେସନ କରିକିରି ଆମର ଯୋଉ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଆଣ୍ଡ ହ୍ୟୁମାନ ଇଣ୍ଟେଲିଜେନ୍ସ ଲଗେଇକିରି ଫର୍ମେସନ କରିକିରି ଆମେ ସେଇଦିନ ହିଁ ଲାଗିଯାଇଥିଲୁ। ମେନ୍ ମେନ୍ ଏକ୍ୟୁଜଡ ତ 2 ଦିନ 12 ଆୱାର୍ସ ଭିତରେ ଅଲ୍ ଫୋର୍ ଏକ୍ୟୁଜଡ ଗିରଫ ହେଇଯାଇଥିଲେ। ଏବେ ଚାରି ଜଣ ଗିରଫ ହେଇଛନ୍ତି, ଆଉ ତିନି ଜଣ ଫେରାର ଅଛନ୍ତି।
ବ୍ୟବହାର କରୁଥିବା ଗାଡି ଜବତ ହେଇଛି ଯୋଉ?
ଗାଡି ଜବତ ହେଇଛି। ଗୋଟେ କହିଲି ଆପଣମାନଙ୍କୁ ଯେମିତି, ଗୋଟେ ଟ୍ରକ୍ ସିଜ୍ ହେଇଛି, 407 ଟ୍ରକ୍, ଗୋଟେ ହୁଣ୍ଡା ଏମଏଚ୍ କାର ସିଜ୍ ହେଇଛି। ଆମର ଗାଡି ସିଜ୍ ହେଇଛି, ଯୋଉ ଗାଡିରେ ସେମାନେ ଆସିଥିଲେ, ସ୍ପଟରେ ତାଙ୍କୁ ପିଲା ଆସିକି ଖଣ୍ଡା ଯୋଉଥିରେ କି ୟୁଜ କରିଥିଲା ସେଇ ମାନସ, ଯୋଉ ଖଣ୍ଡାରେ ୟୁଜ କରିଥିଲା, ସେଇ ମାରଣାସ୍ତ୍ରଟାକୁ ଜବତ କରିବା ମଧ୍ୟ ସେଇ ୟୁଜ କଲା ପରେ ସେମାନେ ସେ ଢେଙ୍କାନାଳ ଆଣ୍ଡ କଟକ ବର୍ଡର ପାଖରେ ପଳେଇ ଯାଇଥିଲେ। ତାପରେ ଟିମ୍ ଫର୍ମେସନ କରିକି ସେ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି। ଦିଟା ଟ୍ରକ୍ ଆସିଲା, ଦିଟା ଟ୍ରକରେ ଦିଟା ଡ୍ରାଇଭର ଆସିଲା। ତ ଦିଟା ଡ୍ରାଇଭର ଆଉ ଦିଟା ଏଜେଣ୍ଟ ଦି ଜଣ ଥିଲେ, ଅଜିତ और ସନ୍ତୋଷ। ତ ତାଙ୍କର ଭିତରେ କଥାବାର୍ତ୍ତା ଚାଲିଥିଲା। ତ ଯେତେବେଳେ କଥାବାର୍ତ୍ତା ଅଲ୍ଟରକେସନ ହେଲା, ଦୀପୁ ହଉଛି ଗୋଟେ ଟ୍ରକର ମାଲିକ ଆଉ ଜଗା ହଉଛି ଆଉ ଗୋଟେ ଟ୍ରକର ମାଲିକ। ସେ କନସର୍ନ ଡ୍ରାଇଭର ମାନେ ତାଙ୍କର ମାଲିକ ମାନଙ୍କୁ ଫୋନ ଲଗେଇଦେଲେ। ତ ସେଥି ଭିତରେ ଗୋଟେ ମାଲିକ ଦୀପୁ ପହଞ୍ଚିଥିଲା, ସେକେଣ୍ଡ ମାଲିକ ଜଗା ପହଞ୍ଚିଲା। ତାପରେ ଜଗା ପହଞ୍ଚିଲା ପରେ ଆଉ ଚାରି ଜଣଙ୍କୁ ଡାକିଲା, କୁଲ୍ଲୁ, ମୁନ୍ନା, ମାନସ and ମହନ୍ତ। ଏଇ କ୍ରମରେ ଏଇଟାକୁ ଏଇ ସିକ୍ୱେନ୍ସରେ ହେଇଛି।
ହତ୍ୟା କରିବା ଭାଇବ୍ରେସନ।
ଯେତେବେଳେ heavy altercation and heated discussion ହେଲା ତାଙ୍କ ଭିତରେ ଆଣ୍ଡ ଇନସିଡେଣ୍ଟ ଯେତେବେଳେ ଘଟିଗଲା, ସନ୍ତୋଷ ଦୌଡ଼ିକି ପଳେଇଲା ଆଣ୍ଡ ଅଜିତ ଉପରେ ଯେତେବେଳେ ଆଟାକ୍ ହେଲା, ବ୍ରୁଟାଲ ଆଟାକ୍, ସେତେବେଳେ ଆଟାକ୍ କରି ସାରିଲା ପରେ ଯେତେବେଳେ ସେ ଡେଡ୍ ଜାଣିପାରିଲେ, ଡେଡ୍ ହେଇଗଲା, ସେତେବେଳେ ସେମାନେ ଗାଡି ଗୋଟେ ଧରିକି ସେମାନେ ଫେରାର ହେଇଯାଇଥିଲେ, ଯୋଉଟା କି ଦୂରରୁ ଆମେ ଆଉ ଦି ଜଣଙ୍କୁ ଆରେଷ୍ଟ କଲୁ ପରେ। କହିଲି, ଯଦି ଫିଜିକାଲ କି ଡିଜିଟାଲ କିଛି ଏଭିଡେନ୍ସ ଆମ ପାଖରେ ଆସିବ, ଦେନ୍ କେହି ବି ଆକ୍ୟୁଜ ହେଇପାରିବ। That was open for investigations. Team ଗଠନ କରାଯାଇଥିଲା। ମୁଁ ସେଇଦିନ ଆସିଥିଲି, କାଲି ଆସିଥିଲି, ଓଡ଼ଗାଁରେ ବସିଥିଲି। ଓଡ଼ଗାଁ ଥାନାରେ ବସିକିରି କିଛି କିଛି ଇନଷ୍ଟ୍ରକ୍ସନ ଦେଇଥିଲି ଟିମ୍ ଫର୍ମେସନ କରିବାକୁ। ତାଙ୍କର SP, additional SP, SDPO, IIC and other officers ଥିଲେ। ତ ସେଇଠୁ ହିଁ ପ୍ଲାନିଂ ଆଣ୍ଡ ଯୋଉ special drive to get hold of this criminals କୁ ଷ୍ଟାର୍ଟ କରିଥିଲି।
କଣ କଣ?